ପୂଜା ସରିଲା। ଆଉ ତା ଭିତରେ ପିଲାମାନେ ମାନେ କହିଲେ, ନାଇଁ, ପୂଜା ସରିଲା କ'ଣ ହେଲା, ଆମେ ସବୁ ନ ନାଚିବା ପର୍ଯ୍ୟନ୍ତ ଆଉ ବକ୍ସ ଜମାରୁ ମାନେ ବନ୍ଦ କରନ୍ତୁନି, ଆମେ କିଛି ସମୟ ନାଚିବୁ, ସନ୍ଧ୍ୟା ପର୍ଯ୍ୟନ୍ତ ନାଚିବୁ। ଆଉ ତା ଭିତରେ ଆଉ ମାନେ ବଡ଼ମାନେ ବି ଆଉ ରହିପାରିଲେନି ଛୋଟ ପିଲାଙ୍କ ନାଚ ଦେଖିକି। ବଡ଼ମାନେ ଆସିକି ସମସ୍ତେ, ଆମ ଭଣଜାର ଭାଉଜମାନେ ଯେତିକି ହେବେ, ସେମାନେ ସବୁ ଆସିକି ନାଚୁଛନ୍ତି। ଆଉ ତା ଭିତରେ ଦେଖେ, ଏପଟ ସାଇଡ଼କୁ ମୁଁ ଦେଖୁଛି କେମିତି ବଡ଼ମାନେ ସବୁ ନାଚୁଛନ୍ତି। ଆଉ ବହୁତ ଖୁସି ଲାଗୁଛି ବଡ଼ମାନେ ଯେଉଁ ନାଚୁଛନ୍ତି ତା ଭିତରେ ଛୋଟ ପିଲାଙ୍କ ସହିତ। ଆଉ ମାନେ ବହୁତ ସାରା ସେମାନେ ଏନ୍ଜୟ କଲେ, ଯେହେତୁ ତାଙ୍କ ଦିଅରର ଆଜି ପୂଜା ବି ହେଉଛି। ଆଉ ବହୁତ ସେମାନେ ଖୁସି ଅଛନ୍ତି, ଏତେ ଖୁସି ମାନେ ତାଙ୍କୁ ଦେଖିକି ହିଁ ରିଏଲ୍ ମାନେ ବହୁତ ଖୁସି ଲାଗୁଛି ସତରେ ହିଁ। ଏଇଠି ହିଁ ଭଲ ପାଇବା ଦେଖନ୍ତୁ, କେତେ ସାରା ଖୁସି, ସେମାନେ ବଡ଼ମାନେ ବି ଛୋଟ ପିଲାଙ୍କ ସହିତ କେମିତି ନାଚୁଛନ୍ତି। ଛୁଆଙ୍କର ସବୁ ଖେଳ ଚାଲିଲା ଏଇଠି।
କାଟିଦେ ବାବା, ନ ବାବାରେ, ପକେଟରେ ରଖିଦେ, ପକେଟରେ ରଖିଦେ।
ଆମେ ଏଇଠି ସବୁ ଆସିକି ସନ୍ଧ୍ୟାବେଳେ ଚା ପିଇକି ଆସି ସମସ୍ତେ ଏଇଠି ଟେଣ୍ଟ ଭିତରେ ଆସି ସବୁ ବସିଛୁ ଏଇ ହଲ୍ ଭିତରେ। ଆଉ ଛୁଆ ତାଙ୍କର ସମସ୍ତେ ଖେଳୁଛନ୍ତି। ଆଉ ଯେହେତୁ ଆଜି ରାତିରେ ରୋଷେଇ ନାହିଁ ଆଉ ଦିନ ଖାଇବା ଅଛି, ଆଉ ସମସ୍ତେ ରାତିରେ ହିଁ ସେଇ ଖାଇବା ଖାଇବୁ। ଆଉ ସେଥିପାଇଁ ଯେହେତୁ ଫ୍ରି ଅଛୁ ବର୍ତ୍ତମାନ, ଏଠି ଆସି ବସିକି ଗୁଲି ଗପ ଟିକେ ଚାଲିଛି ଆମ ଦେଇଙ୍କର ସବୁ ବସିକି ଏଇଠି। ଆମର ଅପା
ଘରକୁ ଦେଖ।
ତରକାରୀ ଥିଲା। ଆଉ ରାତି 9ଟା ବାଜିଲା। ଆଉ ଏବେ ସେଇ ଭାତ ତରକାରୀ ସମସ୍ତେ ଖାଇବୁ। ଆଉ ସବୁ ପୁରା ମାନେ ଛିଡ଼ା ହେଇଛୁ, ଯେହେତୁ ଆମର ନଣଦେଇ ବାଢ଼ୁଛନ୍ତି ଭାତ ତରକାରୀ। ଆଉ ଖାଇ ନେଇକି ତାପରେ ସମସ୍ତେ ଶୋଇବେ। ପୁଣି ଉଠିଲେ ରାତି ପାଇଲେ ବହୁତ ସାରା କାମ ଅଛି।
ମୁଁ ଟିକେ ମୁଣ୍ଡ ଲୁଗା ଦେଇଦିଏ ମତେ।
ପତ୍ର ଧରିକି ନଉନୁ। ଛିଡ଼ା ହେଇଛୁ।
ଏବେ ସବୁ ରାତିର ଖାଇବା, ରାତିର ଖାଇବା।
ଏଠୁ ବାହାରି ଯା। ଆଚ୍ଛା, ଏଇଠୁ ବାହାରିକି ଛିଡ଼ା।
ହଁ, ଆମ ଅପା କ'ଣ କହୁଛନ୍ତି, ମୁଁ ଝିଅ ଜନ୍ମ କରିଛି, ପୁରା ଧର୍ମ କରିଛି।
ଆଉ ଧର୍ମୀ।
ହଁ। ଆମର ଏବେ ସବୁ ଆସିଲା ଖାଇବା। ଆଉ ମୁଁ ତ ଆଣି ପୁରା ଅଲରେଡ଼ି ଖାଇବା ମୋ ହାତରେ ରଖିଛି ଆଉ ଖାଇବି। ଯେହେତୁ ସମସ୍ତେ ଏଇଠି ଲାଇଟ୍ ପଡ଼ିଛି ଟେଣ୍ଟ ବିରେ, ସମସ୍ତେ ଆସିକି ଏଇଠି ଆମର ଘର ଲୋକ ଯେତିକି ସବୁ ଖାଉଛୁ। ଆଉ କାଲି ତ ବହୁତ ସାରା ସବୁ ବନ୍ଧୁବାନ୍ଧବ ଆସିବେ। ଆସିଲେ କାଲି ଆଉ ଟିକେ ମାହୋଲଟା ଆଉ ଟିକେ ଜମିବ। ଆଜିର ତଥାପି ଖାଲି ଲେଡ଼ିସ୍ ନା, ଜେଣ୍ଟସ୍ କମ୍ ଅଛନ୍ତି। ଲେଡ଼ିସ୍ ପାର୍ଟିଟା ସବୁବେଳେ ଆଗୁଆ ରହୁଛନ୍ତି ନା। ଏପଟେ ଆମର ଛୁଆ ଖାଉଛନ୍ତି। ମୋର ଖାଇବା ଅଛି ଭାତ, କିନ୍ତୁ ପୁରା ବହୁତ ଥଣ୍ଡା ଭାତ।
କି ତୁ କୋଉ ଭାତ ଆଣିଥିଲୁ?
ଆମକୁ ଦେଲୁ।
କିଏ ବାପି ଦେଲା ହେଲା?
କାଇଁ, ମୋର ତ ଗରମ ଥିଲା ଭାତ।
ତ ଆମେ ହେତାରୁ ମୁଁ ଆଣିଥିଲି ଭାତ।
ହଁ, ରାତିରେ ରୁଟି ଖାଇବାର ଅଭ୍ୟାସ ଅଛି। ଆଜି ଗୋଟେ ଦିନ ଚଳେଇଦେବା ଥଣ୍ଡା ଭାତ।
ତମର ଗରମ ବାହାରୁଛି ନା ଭାତ ଲୋ? ଆଉ ତମେ ସବୁ ତାହେଲେ ଏଇ ମାଡ଼ରୁ ଆଣିଛ।
ଭାତ, ଡାଲି, ଖଟା, ମିକ୍ସଚର, ପନିର।
ଆଚ୍ଛା।
ସନ୍ଧ୍ୟାବେଳେ ତ ଦାନ ସରିଲା। ଆଉ ସନ୍ଧ୍ୟାବେଳେ ବେଶୀ ଖୁସି ଲାଗିଲା। ଆଉ ସମସ୍ତେ ବଡ଼ଠୁ ସାନ ଯାଏ ସମସ୍ତେ ନାଚିଲେ। ଆଉ ତା ଭିତରେ ବହୁତ ମଜାମସ୍ତି ହେଇଗଲା। ଆଉ ଯେହେତୁ ଏବେ ଖାଇ ନେଇକି ଆସିଲୁ, ଆଉ ଟିକେ ବାକି କିଛି ମୋର ଭଣଜା ବୋହୂମାନେ ବାକି ଥିଲେ, ମେହେନ୍ଦି କରିନଥିଲେ, ସେଥିପାଇଁ କହିଲେ, ମାଇଁ, ଆମର ଟିକେ ମେହେନ୍ଦି କରିଦିଅ। ଆଉ ମୁଁ ଏବେ ବସିକି ଶୋଇବାକୁ ଯାଉଥିଲି, ଆଉ ଟିକେ ମେହେନ୍ଦି କରୁଛି। ମେହେନ୍ଦି ସରିଲେ, ଯେହେତୁ ଦିନ ଯାକରେ ପୁରା ମାନେ ଟିକେ ରେଷ୍ଟ ନେଇନାହୁଁ, ସେଥିପାଇଁ ଶୀଘ୍ର ଟିକେ କାଟିନେଲେ ଆଉ ଶୋଇବ। ଆଉ ବହୁତ ଖୁସି ଲାଗୁଛି ସମସ୍ତଙ୍କୁ। ଆମର ମେହେନ୍ଦି କଟା ଏବେ ସରିଲା, ଯେହେତୁ ରାତି 10ଟା ବାଜିଲା। ଆଉ କୃଷ୍ଣା ବାବା ତ ତାର ଫୋନ୍ ପୁରା ଧରିକି ଶୋଇଛି। ଆଉ ଯେହେତୁ ମୁଁ ଏବେ ଟିକେ ଶୋଇବି, ପୁଣି ଉଠିଲେ କାଲି, ଯେହେତୁ କାଲି ପୂଜା ବି ଅଛି, ଆମ ପୁଅର ଷୋଳ ପୂଜା ଅଛି, ଆଉ ତା ପାଇଁ ବି ବହୁତ ସାରା କାମ ବି ଅଛି ସକାଳେ, ସେଥିପାଇଁ ଆଉ ଲେଟ୍ କରିବିନି। ଆଉ ଯେହେତୁ ଯାଇକି ଏବେ ଟିକେ ଶୋଇଲେ ପୁଣି ସକାଳେ ଉଠିବାକୁ ପଡ଼ିବ। ଆଉ ବହୁତ ସାରା ମଜାମସ୍ତି କଲୁ ଯେହେତୁ ଭଣଜା ବୋହୂମାନଙ୍କ ସହିତ। ଆଉ ମୋର ଯା ବି ଆସିଥିଲେ, ସେମାନେ ସବୁ ସେପଟେ ଶୋଇଛନ୍ତି। ମୁଁ କୃଷ୍ଣା ବାବାଙ୍କୁ ନେଇକି ଏପଟେ ଆସିଲି ଶୋଇବାକୁ। ଆଉ ବହୁତ ମଜାମସ୍ତି ଭିତରେ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ ଆଉ ମୋ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଯଦି କିଛି ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ କିଛି ନହେଲେ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କଲେ ମୁଁ ଜାଣିବି ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି। ଆଉ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ମୁଁ ବି କିଛି ଆଗକୁ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖାହେବି। ଆଉ ଯେହେତୁ ରାତି 10ଟା 11ଟା ବାଜିଲାଣି, ଆଉ ଶୋଇବାକୁ ପଡ଼ିବ। ଉଠିଲେ ପୁଣି ସକାଳେ ବହୁତ ସାରା କାମ ଅଛି। ପୁଣି କିଛି ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା ହେବି। ରହିଲି ଆଜ୍ଞା, ଲଭ୍ you, Jay Jagannath.